ଲଙ୍କାର ମହାରାଣୀ ଯିଏକି ମନ୍ଦୋଦରୀ, ସେ ମଧ୍ୟ ଏକ ମନ୍ଦିର ମଧ୍ୟ ନିର୍ମାଣ କରାଇଥିଲେ। ଏବଂ ସେଇ ଯେଉଁ ମନ୍ଦିରଟି ରହିଛି ଆମର ଯେଉଁ ଭାରତରେ ରହିଛି, ଯେଉଁ ମୟ ଦାନବଙ୍କର କନ୍ୟା ଭାବରେ ଏଇ ଯେଉଁ ମନ୍ଦୋଦରୀ, ସେ ପ୍ରଥମେ ଥିଲେ ଅନିନ୍ଦ୍ୟ ସୁନ୍ଦରୀ ହେମା ଅପ୍ସରା ଥିଲେ ଏବଂ ତାପରେ ସେ ବେଙ୍ଗାବତୀ ରୂପରେ ବେଙ୍ଗରେ ମଧ୍ୟ ରୂପାନ୍ତରିତ ହୋଇଥିଲେ, ଯେଉଁ ଭଗବାନ ମାତା ପାର୍ବତୀଙ୍କର ଅଭିଶାପ କାରଣରୁ। ପୁନଶ୍ଚ ସେ ମଧ୍ୟ ବେଙ୍ଗରୁ ସେ ମନ୍ଦୋଦରୀ ରୂପରେ ସେ ପରିବର୍ତ୍ତିତ ହୋଇଥିଲେ ଏବଂ ଯାହାକୁ କି ରାବଣ ବିବାହ କରିଥିଲେ। ଲଙ୍କାର ରାଜା ରାବଣର ପତ୍ନୀ ମନ୍ଦୋଦରୀ, ସେ ଉତ୍ତରପ୍ରଦେଶର ମେରଠ ସହରରେ ଏକ ମନ୍ଦିର ନିର୍ମାଣ କରାଇଥିବା ବିଷୟ ବହୁତ କମ୍ ଲୋକ ଜାଣନ୍ତି। ମେରଠର ଯେଉଁ ନୌଚଣ୍ଡୀ ପରିସରରେ ରହିଛି ମା ଚଣ୍ଡୀଙ୍କର ବହୁ ପୁରାତନ ମନ୍ଦିର। ଏହି ମନ୍ଦିରଟିକୁ ହଜାର ହଜାର ବର୍ଷ ତଳେ ରାବଣର ପତ୍ନୀ ମନ୍ଦୋଦରୀ ନିର୍ମାଣ କରାଇଥିଲେ ବୋଲି କଥିତ ଅଛି। ମନ୍ଦିରରେ ପୂଜା ପାଉଥିବା ମା ଚଣ୍ଡୀଙ୍କର ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ମନ୍ଦୋଦରୀ କରାଇଥିବା ମଧ୍ୟ ବିଶ୍ୱାସ ରହିଛି। ମନ୍ଦୋଦରୀ ଏହି ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ବୋଲି ମଧ୍ୟ ଚର୍ଚ୍ଚା ହୋଇଥାଏ। ମନ୍ଦିରର ମୁଖ୍ୟ ପୂଜାରୀ ସଞ୍ଜୟ କୁମାର ଶର୍ମାଙ୍କର କହିବା ଅନୁଯାୟୀ, ଏହି ମନ୍ଦିରକୁ ଯେଉଁମାନେ ପୂଜା କରିବାକୁ ଆସିଥାନ୍ତି, ମା ଚଣ୍ଡୀ ସେମାନଙ୍କର ମନସ୍କାମନା ପୂରଣ କରିଥାନ୍ତି। ନବରାତ୍ରି ସମୟରେ ଏହି ମନ୍ଦିରରେ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ଯେଉଁ ନିସନ୍ତାନ ଦମ୍ପତି, ସେମାନେ ଏହି ମନ୍ଦିରକୁ ଆସି ସେମାନେ କ୍ରମାଗତ ଭାବରେ 40 ଦିନ ପର୍ଯ୍ୟନ୍ତ ମାଆଙ୍କ ନିକଟରେ ଦୀପ ଦେଇ ପୂଜାର୍ଚ୍ଚନା କରନ୍ତି, ସେମାନଙ୍କର ସନ୍ତାନ ପ୍ରାପ୍ତି ହୋଇଥାଏ। ଏଥିସହିତ ପିତୃଦୋଷ, କାଳସର୍ପ ଦୋଷ ଏସବୁ ନିବାରଣ ପାଇଁ ଏହି ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥାଏ ବୋଲି ସଞ୍ଜୟ କୁମାର କହିଥିଲେ। ଏହି ମନ୍ଦିର ନିକଟରେ ଐତିହାସିକ ନୌଚଣ୍ଡୀ ମେଳା ଆୟୋଜିତ ହୋଇଥାଏ। ଏହି ମେଳାରେ ବହୁ ଜନସମାଗମ, ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ତେଣୁ ଏଇଭଳି ଭାବରେ ଭାରତରେ ଏଇ ଯେଉଁ ମନ୍ଦୋଦରୀ, ଯିଏକି ଲଙ୍କାର ପାଟରାଣୀ ଥିଲେ ମନ୍ଦୋଦରୀ, ସେ ଏଇଭଳି ଭାବରେ ଏକ ଯେଉଁ ମନ୍ଦିର ଉତ୍ତରପ୍ରଦେଶର ମେରଠ ସହରରେ ସେ ଏଇ ମନ୍ଦିର ନିର୍ମାଣ କରିଥିଲେ। ମେରଠର ଯେଉଁ ନୌଚଣ୍ଡୀ ପରିସରରେ ରହିଛି ଚଣ୍ଡୀଙ୍କର ଏ ଯେଉଁ ବହୁ ପୁରାତନ ମନ୍ଦିର, ଯାହାକି ତ୍ରେତୟା ଯୁଗର ଯେଉଁ ମନ୍ଦୋଦରୀ ଥିଲେ, ରାବଣର ପତ୍ନୀ ମନ୍ଦୋଦରୀ, ସେ ଏଇ ଯେଉଁ ମନ୍ଦିରଟିକୁ ତିଆରି କରିଥିଲେ। କାରଣ ରାବଣ ଯେହେତୁ ସେ ଅସୁର କୂଳରେ ତାର ଯେଉଁ ଜନ୍ମ, ତାଙ୍କର ପିତା ଏବଂ ମାତାଙ୍କୁ ଯଦି ଦେଖିବା, ମାତା ତାଙ୍କର ଯେଉଁ ରାକ୍ଷସ, ପିତା ଜଣେ ଋଷି ହୋଇଥିଲେ ମଧ୍ୟ ତାଙ୍କର ମାତା ଯିଏକି ରାକ୍ଷସ ଅଂଶର ଯିଏକି ନିକଷା, ସେଇଥିପାଇଁ ତାଙ୍କର ରାକ୍ଷସ ପ୍ରଭାବଟି ଅଧିକ ଥିଲା। କିନ୍ତୁ ମନ୍ଦୋଦରୀ ଥିଲେ ଧାର୍ମିକ ସମ୍ପନ୍ନ ମହିଳା। ତେଣୁ ସେ ଏଇ ଯେଉଁ ମନ୍ଦିରଟିକୁ ଆମର ଭାରତର ଯେଉଁ ମେରଠରେ ବା ଯେଉଁ ମେରଠର ଯେଉଁ ନୌଚଣ୍ଡୀ ପରିସରରେ ସେଇ ଯେଉଁ ଚଣ୍ଡୀଙ୍କର ଏଇ ଯେଉଁ ପୁରାତନ ମନ୍ଦିରଟି ସେଇ ମନ୍ଦୋଦରୀଙ୍କ ଦ୍ୱାରା ତାହା ପ୍ରତିଷ୍ଠା ହୋଇଥିଲା। ଏବଂ ଏଇ ଯେଉଁ ମନ୍ଦିରରେ ଯେଉଁମାନେ ସନ୍ତାନ ପ୍ରାପ୍ତି ନିମନ୍ତେ ଦମ୍ପତିମାନେ ଆସି ଏଠାରେ ଯଦି ମାନସିକ କରିବେ ଏବଂ ମାଆଙ୍କ ଠାରେ ଦୀପ ଜଳାଇବେ, ପୂଜାର୍ଚ୍ଚନା କରିବେ, ତାହେଲେ ସେମାନେ ସନ୍ତାନ ପ୍ରାପ୍ତି ହୋଇଥାନ୍ତି। ଏଥିସହିତ ପିତୃଦୋଷ, କାଳସର୍ପ ଦୋଷ ଏହିସବୁ ନିବାରଣ ପାଇଁ ଏହି ମନ୍ଦିରରେ ମଧ୍ୟ ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଇଥାଏ। ଏବଂ ଏହି ମେଳାରେ ମଧ୍ୟ ଏଇ ଯେଉଁ ଏଇ ମନ୍ଦିର ନିକଟରେ ନୌଚଣ୍ଡୀ ମେଳା ମଧ୍ୟ ଆୟୋଜିତ ହୋଇଥାଏ ଏବଂ ଏଥିରେ ଅନେକ ଲୋକ ମଧ୍ୟ ଉପସ୍ଥିତ ହୋଇଥାନ୍ତି ଏଇ ଯେଉଁ ମେଳାକୁ ଦର୍ଶନ କରିବା ପାଇଁ।
ଚାର୍ଜ ନାହିଁ। ଚାର୍ଜ ନାହିଁ।